ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ବାଂଲାଦେଶ ବ୍ୟାଟର। କୁଲଦୀପ ଯାଦବଙ୍କ ଯାଦୁକରୀ ବୋଲିଂ ଏବଂ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିଲେ ନାହିଁ ବାଂଲାଦେଶ ବ୍ୟାଟର। କୁଲଦୀପ 33 ରନ୍ରେ 4ଟି ଏବଂ ସିରାଜ 14 ରନ୍ରେ 3ଟି ୱିକେଟ୍ ନେଇଛନ୍ତି। ଖେଳ ଶେଷ ସୁଦ୍ଧା 271 ରନ୍ ପଛରେ ରହିଛି ବାଂଲାଦେଶ। ଦ୍ୱିତୀୟ ଦିନରେ ବାଂଲାଦେଶ 8 ୱିକେଟ୍ ହରାଇ 133 ରନ୍ କରିଛି। ଭାରତ ପ୍ରଥମ ପାଳିରେ ଲଢୁଆ ବ୍ୟାଟିଂ କରିଥିଲା। ଚେତେଶ୍ୱର ପୂଜାରାଙ୍କ 90, ଶ୍ରେୟସ ଆୟରଙ୍କ 86, ରବିଚନ୍ଦ୍ରନ ଅଶ୍ୱିନଙ୍କ 58 ଓ କୁଲଦୀପ ଯାଦବଙ୍କ 40 ରନ୍ ବଳରେ ଟିମ୍ ଇଣ୍ଡିଆ 404 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 44 ଓଭର ଖେଳି 8 ୱିକେଟ୍ ହରାଇ 133 ରନ୍ କରିପାରିଛି। ଭାରତ ସ୍କୋରଠାରୁ 271 ରନ୍ ପଛରେ ପଡ଼ିଛି ଘରୋଇ ଟିମ୍। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମିଶ୍ର, ବ୍ୟାଟରଙ୍କ ଲଢୁଆ ବ୍ୟାଟିଂ ଟିମ୍ ଇଣ୍ଡିଆର ଏବଂ ତାପରେ ବୋଲରଙ୍କ କମାଲ ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଭାରତ ରହିଛି ଏବଂ କୁଲଦୀପ ଯାଦବଙ୍କର ସ୍ପିନ୍ ଯାଦୁ, ଚାଇନାମ୍ୟାନ କୁଲଦୀପ ଯାଦବଙ୍କର ସ୍ପିନ୍ ଯାଦୁ ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କର ଚମତ୍କାର ପେସ୍ ବୋଲିଂ ଆଗରେ ବାଂଲାଦେଶ ଟିମ୍ ପ୍ରାୟ ସମ୍ପୂର୍ଣ୍ଣ ରୂପେ ହାର ମାରିଛି। ତାଙ୍କର ଘାତକ ବୋଲିଂ ବାଂଲାଦେଶକୁ ବ୍ୟାକଫୁଟରେ ରଖିଛି। ଆଉ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବି ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ ଯୋଉ 92 ରନ୍ ପାର୍ଟନରସିପ ଆମ ଭାରତକୁ 400 ରନ୍ କ୍ରସ୍ କରିବାରେ ସହାୟକ ହୋଇଛି ଏବଂ ବାଂଲାଦେଶ ତରଫରୁ ମେହେଦୀ ହାସନ ଏବଂ ତାଇଜୁଲ ଇସଲାମ, ସେମାନେ ମଧ୍ୟ ଭଲ ବୋଲିଂ କରିଥିଲେ। ଆଉ ସବୁଠୁ ବଡ କଥା ହେଲା, ଶ୍ରେୟସ ଆୟର ତାଙ୍କର ଦ୍ୱିତୀୟ ଶତକରୁ ବଞ୍ଚିତ ହୋଇଛନ୍ତି, ଯାହାକି ମାନେ ଦ୍ୱିତୀୟ ଶତକ ହାସଲ କରିଥିଲେ ସେ ହଉଛି ନିଶ୍ଚିତ ରୂପେ ଟିକେ ତାଙ୍କର ମନୋବଳ ବୃଦ୍ଧି ପାଇଥାନ୍ତା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତ ବାଂଲାଦେଶକୁ ଫଲୋଅନ୍ ହବାକୁ ଦେବ ନାହିଁ। 200 ରନ୍ ପଛରେ ବାଂଲାଦେଶ ଏବଂ ଆଜି ଯଦି ପ୍ରଥମ ଦୁଇଟି ୱିକେଟ ନେଇଯାଏ ଭାରତ, ତାହେଲେ ହଉଛି
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ବର୍ତ୍ତମାନ 271 ରନ୍ ପଛରେ ବାଂଲାଦେଶ ରହିଛି ଏବଂ ଏହି ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ ରହିଛି, ଟିମ୍ ଇଣ୍ଡିଆ ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ।